ଚିକିତ୍ସାଧୀନ ଅବସ୍ଥାରେ ଚାଲିଗଲେ ସ୍ୱାମୀ। ସିନ୍ଥିରୁ ସିନ୍ଦୁର ଲିଭିଗଲା। ସ୍ୱାମୀଙ୍କ ଶବକୁ ଘରକୁ ନେବା ପାଇଁ ପାଖରେ ଟଙ୍କା ନଥିଲା। ପରିବାର ଲୋକ କେହି ଆସିଲେନି। ଡାକ୍ତରଖାନା ପକ୍ଷରୁ ନାହିଁ ମହାପ୍ରୟାଣ ଗାଡ଼ି। ଏଭଳି ସ୍ଥିତିରେ ସ୍ୱାମୀଙ୍କ ଶବ ପାଖରେ ମୁଣ୍ଡ ବାଡ଼େଇ କାନ୍ଦୁଛନ୍ତି ସ୍ତ୍ରୀ। ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ସ୍ୱାମୀଙ୍କ ମୃତ୍ୟୁ ପରେ 5 ଘଣ୍ଟା ଧରି ଜଣେ ମହିଳା କାନ୍ଦୁଥିଲେ ଆଉ ସ୍ୱାମୀଙ୍କ ଶବକୁ ଘରେ ପହଞ୍ଚାଇ ଦେବାକୁ ଆକୁଳ ନିବେଦନ କରୁଥିଲେ। ଏହି ଖବର ଜଣାପଡ଼ିବା ପରେ ଶେଷରେ ଅସହାୟ ମହିଳାଙ୍କୁ ସହଯୋଗର ହାତ ବଢ଼ାଇଛି ମହାବୀର ସ୍ୱେଚ୍ଛାସେବୀ ସଂଗଠନ। ଖବର ଅନୁସାରେ ବସ୍ତା ବ୍ଲକ ତେଣ୍ଡ୍ରି ସିମୁଳିଆ ଅଞ୍ଚଳର 63 ବର୍ଷୀୟ ରେନ୍ ମୁର୍ମୁଙ୍କ ଯାହାକି ଅସୁସ୍ଥ ହୋଇପଡ଼ିବାରୁ ତାଙ୍କୁ ଡାକ୍ତରଖାନାକୁ ତାଙ୍କ ପତ୍ନୀ ଆଣିଥିଲେ। ତେବେ ଚିକିତ୍ସାଧୀନ ଅବସ୍ଥାରେ ଦିନ 12ଟାରେ ତାଙ୍କର ମୃତ୍ୟୁ ହୋଇଥିବା ବେଳେ ସନ୍ଧ୍ୟା 5ଟାରେ ଶବକୁ ଘରକୁ ନେଇପାରିନଥିଲେ ମୃତକଙ୍କ ପତ୍ନୀ।
ମୋ ଲୋକ ତ ନାହିଁ ଗୋ। ଆଉ ଗାଡ଼ିକି ଫୋନ୍ କରିଦେଲି, ଆଇଲେନି, ଲେଟ୍ ହବ କହିଲେ। ମୋ କତିରେ ପଇସା ପତ୍ର ବି ନାହିଁ, କିଛି ନାହିଁ। ଲେଟ୍ ହେଇଗଲାନି, କେମିତି କିସ ନେମି, କିସ କରିମି? ଟିକେ ସାହାଯ୍ୟ କର ଗୋ ମତେ। ମୋର ତ କେହି ନାହିଁ, କିସ କରିମି?
ବଡି ପାଖରେ ଦୀର୍ଘ ସମୟ ଧରି କାନ୍ଦୁଥିଲେ। ତ ଆମେ ତାଙ୍କ ପାଖକୁ ଯାଇଥିଲୁ। ତାଙ୍କର କହିବାର କଥା, ସେଇ ଡେଡ଼୍ ବଡ଼ିଟି ତାଙ୍କ ସ୍ୱାମୀ କାହ୍ନା ମୁର୍ମୁଙ୍କର। ସେ 2 ଦିନ ତଳେ ବାଲେଶ୍ୱର ହସ୍ପିଟାଲରେ ସେ ମଉସା ଚିକିତ୍ସା ହେବା ପାଇଁ ଆଡ଼ମିସନ୍ ହେଇଥିଲେ। ତାଙ୍କ ଘର ବସ୍ତା ବ୍ଲକ ସିମୁଳିଆ ଅଞ୍ଚଳର। ଆଜି ତାଙ୍କର ଦିନ 12ଟା ବେଳେ ଦେହାନ୍ତ ହୋଇଥିଲା। ମାଉସୀ ଏକୁଟିଆ ଲୋକ ଥିଲେ, ତାଙ୍କ ପାଖରେ କେହି ସମ୍ପର୍କୀୟ ବି ନଥିଲେ କି ସେ ଡେଡ଼୍ ବଡ଼ିଟିକୁ ଘରକୁ ନେବା ପାଇଁ ବି ସକ୍ଷମ ନଥିଲେ। ତ ଏ ବାବଦରେ ମହାପ୍ରୟାଣ ଗାଡ଼ିକୁ ବି ସେ ଯୋଗାଯୋଗ କରିଥିଲେ, କିନ୍ତୁ ଗାଡ଼ି କହିଥିଲା ଲେଟ୍ ହେବ ବୋଲି। ଗାଡ଼ିକୁ ଅପେକ୍ଷା କରି କରି ଦିନ 12ଟାରୁ ସନ୍ଧ୍ୟା 5ଟା ବାଜିଥିଲା।